ଜୟ ଜଗନ୍ନାଥ, ନମସ୍କାର। ହେ ପ୍ରିୟ ସାରସ୍ୱତ ସୁଧୀ ସମାଜ, ସତୀର୍ଥ ଶ୍ରୋତା ମଣ୍ଡଳୀ ଏବଂ ଦର୍ଶକ ବୃନ୍ଦ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ କଟକରୁ ଆପଣମାନଙ୍କୁ ଜଣାଉଛି ଆନ୍ତରିକ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଯଥାମାନ୍ୟ। ଆଜିକାର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ଅରଣ୍ୟ ସୁରକ୍ଷା, ଆସନ୍ତୁ ଶୁଣିବା ହେବେ। ଅରଣ୍ୟ ସୁରକ୍ଷା। ପ୍ରକୃତି ନିସର୍ଗ ନିଳୟ, ଅରଣ୍ୟ ଶୋଭାରମଣୀୟ, ବୃକ୍ଷ ହିଁ ଅରଣ୍ୟ ଆଧାର, ଅରଣ୍ୟ ବୃକ୍ଷଙ୍କ ସମ୍ଭାର। ମାନବ ଜୀବନେ ବୃକ୍ଷର ଭୂମିକା ଅନନ୍ତ ଅପାର। ବୈଦିକ ସଂସ୍କୃତିରେ ବୃକ୍ଷ ପ୍ରମୁଖ ସ୍ଥାନରେ ପ୍ରତ୍ୟକ୍ଷ। ଅରଣ୍ୟ କୋଳେ ଗୁରୁକୁଳ, ଆଶ୍ରମ ବିଦ୍ୟା ଅନୁକୂଳ। ନଦୀ ଶୋଭିତ ଘୋର ବନ, ଦେଖି ସନ୍ତୋଷ ମୁନିଜନ। ମାତୃରୂପିଣୀ ଅରଣ୍ୟାନୀ, ପ୍ରଶ୍ୱାସ ବାୟୁ ପ୍ରଦାୟିନୀ। ଅଙ୍ଗାରକାମ୍ଳ ଶୋଷି ନିଏ, ବାୟୁକୁ ଅମ୍ଳଜାନ ଦିଏ। ଅମ୍ଳଜାନର ପ୍ରଭାବରେ ଜୀବଜଗତ ତିଷ୍ଠି ପାରେ। ସ୍ୱାର୍ଥାନ୍ଧ ବର୍ବର ମାନବ ଧ୍ୱଂସ କରିଲା ବନ ଭାଗ। ନିଜ ହାତରେ ନିଜ ଜିଭ କାଟିଲେ କଷ୍ଟ କେ ପାଇବ? ଜନସଂଖ୍ୟାର ବୃଦ୍ଧି ସେତୁ ଜଙ୍ଗଲ କ୍ଷୟ ମୁଖ୍ୟ ହେତୁ। ସହରୀ ସଭ୍ୟତା ଉତ୍ଥାନ ନିମନ୍ତେ ଅରଣ୍ୟ ଛେଦନ। ମାନବ ସାଜିଲା ଦାନବ, ନାଶିଲା ଅରଣ୍ୟ ଗୌରବ। ଅତୀତେ ଗ୍ରାମ ଉପାନ୍ତରେ ଅରଣ୍ୟ ଶୋଭା ମନୋହରେ। ପ୍ରତି ଗ୍ରାମରେ ତୋଟାମାଳ, ଆମ୍ବ ପଣସ ନାରିକେଳ। ଅଙ୍ଗାରକାମ୍ଳ ଶୋଷନ୍ତି, ଗ୍ରାମକୁ ଅମ୍ଳଜାନ ଦିଅନ୍ତି। ନଥିଲା ଅଂଶୁଘାତ ଭୟ, ହେଉନଥିଲା ମାଟି କ୍ଷୟ। ଚାଷ ଜମିର ଉର୍ବରତା ଦେଖି ଆନନ୍ଦ ବସୁମାତା। ଅରଣ୍ୟ ଅବକ୍ଷୟ ହେଲା, ସମୟେ ବର୍ଷା ନ ଆସିଲା। ଭୂକମ୍ପ ବାତ୍ୟା ଘର ପୋଡ଼ି, ଅଦିନେ ମେଘ ଘଡ଼ଘଡ଼ି। ଭୂକମ୍ପ ବାତ୍ୟା ଘର ପୋଡ଼ି, ଅଦିନେ ମେଘ ଘଡ଼ଘଡ଼ି। ବନ୍ୟା ମରୁଡ଼ିରେ ଅଥୟ, ଜୀବନ ଯାତ୍ରା ଦୁର୍ବିସହ। ଜଙ୍ଗଲ ଜାତୀୟ ସମ୍ପଦ, ତାର ସୁରକ୍ଷା ଅପ୍ରମାଦ। ବିଶ୍ୱର ସୁରକ୍ଷା ନିକର ଅରଣ୍ୟ ଉପରେ ନିର୍ଭର। ହୋଇଲେ ସୁରକ୍ଷିତ ବନ, ସୁରକ୍ଷିତ ଜନ ଜୀବନ।
ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ହୋଇବ ସମାଧାନ। ସାମୂହିକ ବୃକ୍ଷରୋପଣ, ବନଭୂମି ନବୀକରଣ। ଜୟ ଜଗନ୍ନାଥ। ଧନ୍ୟବାଦ। ଆଶା ଏବଂ ବିଶ୍ୱାସ କବିତାଟିକୁ ହୃଦୟଙ୍ଗମ କରିବେ ଏବଂ ଜଙ୍ଗଲ ଯେଭଳି ଭାବରେ ଅବକ୍ଷୟ ନ ହେବ, ଅରଣ୍ୟର ସୁରକ୍ଷା ହେବ, ସେଥିପାଇଁ ପ୍ରତ୍ୟେକ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ପାଇଁ ସଂକଳ୍ପବଦ୍ଧ ହେବେ, ଯାହାଦ୍ୱାରା କି ସମାଜ ବାୟୁମଣ୍ଡଳ ବିଶୁଦ୍ଧ ହେବ। ବୃକ୍ଷମାନଙ୍କର ବର୍ତ୍ତମାନରେ ତେବେ ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେବେ ମହାନ ବୃକ୍ଷର ପରିଚର୍ଯା କରିବା ଉଚିତ, ସେବା କରିବା ଉଚିତ, ବୃକ୍ଷରୋପଣ କରିବା ଉଚିତ। ଯଦି ଦୈବ ଯୋଗରୁ ସେ ଗଛରେ ଫଳ ନ ଆସେ, ନିଶ୍ଚିତ ଭାବରେ ଛାୟା ସିଏ କାହାଠାରୁ ଦୂରେଇ ଦେବ ନାହିଁ, ସୁଶୀତଳ ଛାୟା ପ୍ରଦାନ କରିବ। ତେବେ ଗଛ ସମସ୍ତଙ୍କର ସବୁ ସମୟରେ ଉପକାରୀ। ତେଣୁ ବୃକ୍ଷର ମହାତ୍ମ୍ୟକୁ ବୋଧକ ହୃଦୟଙ୍ଗମ କରି ବୃକ୍ଷରୋପଣର ଅଭିଯାନ ଆରମ୍ଭ କରିବା ହେବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।